ନେତ୍ରୀଙ୍କୁ ଘାରିଛି ପାହାଡ଼ ଲୁଟ୍ର ନିଶା। ଟ୍ରମ୍ପଙ୍କ ସହ ହାତ ମିଶାଇ ମାସକୁ କ୍ରସର ପିଛା ମାଗୁଛନ୍ତି 2 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଖାସ୍ ଲୋକ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ଷଡ଼ଯନ୍ତ୍ରରେ ରୋକ ଲଗାଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଖଣି ବିଭାଗକୁ ଚିଠି ଲେଖି ଏସବୁ ପର୍ଦ୍ଦାଫାଶ କରିବାକୁ କହିଛନ୍ତି। ବଦଳୁଛି ଧର୍ମଶାଳାର ରାଜନୀତି ମୋଡ଼। ନୂଆ ବିଧାୟକ ଭାବେ ଶପଥ ନେବା ପରେ ବିଜେଡି ଥିବା ଦୁର୍ନୀତିଖୋରଙ୍କ ମୁଖା ଖୋଲୁଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ପ୍ରଣବ ବଳବନ୍ତ ରାୟଙ୍କ ବଲେ ବଲେ ଢାବା ପରେ ଏବେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯୋଜନା କରୁଛନ୍ତି। କାରଣ ବିଜେପି ପ୍ରାର୍ଥିନୀ ଚଳିତ ନିର୍ବାଚନରେ ହାରିବା ପରେ କୁଆଡ଼େ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ସହ ସାମିଲ ହୋଇଛନ୍ତି। କାରଣ ବିଜେପି ପ୍ରାର୍ଥିନୀ ଏବେ ଚାହୁଁଛନ୍ତି ପାହାଡ଼ ଲୁଟ୍ କରି କୋଟି କୋଟି ଟଙ୍କା ଲୁଟିବାକୁ। ଏଥିପାଇଁ ପ୍ରଣବଙ୍କ ସହ ହାତ ମିଶାଇଥିବା ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ମ୍ୟାଡମ ବି କ୍ରସର ପିଛା ମାସିକ 2 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ଏବେ କ୍ରସର ଚଳାଇବା ପାଇଁ ପ୍ରଣବ ଇଙ୍ଗିତରେ ସାର୍ଟିଫିକେଟ ଦେଉଥିବା ଚର୍ଚ୍ଚା ବି ଜୋର ଧରିଛି। ଯାହା ସମ୍ପର୍କରେ ଖବର ପାଇ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଖଣି ବିଭାଗକୁ ଚିଠି ଲେଖିଛନ୍ତି। ସେ ଲେଖିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଉ। ତେବେ ବିଧାୟକଙ୍କ ଚିଠି ପାଇବା ପରେ ବିଜେପି ପ୍ରାର୍ଥିନୀକୁ ତାଗିଦ କରିଛି ଖଣି ବିଭାଗ। ଏହାପରେ ମ୍ୟାଡମ ପୁରା ଚୁପ୍। ମ୍ୟାଡମ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଅନୁଗତ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଖାସ୍ ଲୋକ କହି ପାହାଡ଼ ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଥିଲେ। କିନ୍ତୁ ଶେଷରେ ଷଡ଼ଯନ୍ତ୍ରର ଫସର ଫାଟିଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।